କନ୍ଧମାଳ ଜିଲ୍ଲାରେ ଶ୍ରୀ ଗଣେଶ ଚତୁର୍ଥୀ ପାଳିତ ହୋଇଯାଇଛି। ଆଜି ସାରା ଓଡ଼ିଶାରେ ଅଗ୍ରପୂଜ୍ୟ ଶ୍ରୀ ଶ୍ରୀ ଗଣନାଥ ବା ଗଣେଶଙ୍କ ପୂଜା ପୁରପଲ୍ଲୀରୁ ସହର ଯାଏଁ ମହା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲାର କୋଣ ଅନୁକୋଣରେ ଥିବା ସ୍କୁଲ, କଲେଜଠାରୁ ଆରମ୍ଭ କରି ବିଭିନ୍ନ ଯୁବ ସଂଗଠନ, ବଣିଜ ସଂଘ ସମସ୍ତେ ପୃଥକ ପୃଥକ ଭାବରେ ବିଘ୍ନ ବିନାଶକ ବିନାୟକ ବିଦ୍ୟାର ଅଧିକାରୀ ଶ୍ରୀ ଶ୍ରୀ ଗଣେଶଙ୍କର ବିଭିନ୍ନ ରୂପରେ ଆଜି ପୂଜା ମଣ୍ଡପରେ ବିରାଜମାନ କରି ତାଙ୍କର ପୂଜା କରୁଛନ୍ତି। ସେଇଥିପାଇଁ ପୁରପଲ୍ଲୀରୁ ସହର ଯାଏଁ ସମସ୍ତେ ଆଜି ଆନନ୍ଦିତ ଓ ପୁଲକିତ ଥିବାର ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରର ପୁଟିବାରି, ଗାନ୍ଧୀ ଛକ, ପୋଷ୍ଟ ଅଫିସ ଛକ, ପଞ୍ଚାୟତ ଭବନ ଓ ବିଶିପଡ଼ା ଛକ ସହିତ ବିଶିପଡ଼ା ହାଟପଦା, କୁଟୁନିଆପଡ଼ା, ସୁବର୍ଣ୍ଣ ସାହିରେ ବିଘ୍ନରାଜ ଶ୍ରୀ ଗଣେଶଙ୍କର କେଉଁଠି ପଞ୍ଚମୁଖୀ ଗଣେଶ ତ ଆଉ କେଉଁଠି ତିରୁପତି ରୂପରେ ତ ଆଉ କେଉଁଠି ବାଲ ଗଣେଶ ରୂପରେ ଆଜି ପୂଜା ପାଉଛନ୍ତି। ଆଜିଠାରୁ ପୂଜା ପାର୍ବଣର ଅୟମାରମ୍ଭ ହେଉଅଛି। ଗଣେଶ ପୂଜାକୁ ଆଖି ଆଗରେ ରଖି ପୋଲିସ ସଜାଗ ରହିଥିବାର ଦେଖିବାକୁ ମିଳିଛି। ରାତି 10ଟା ପରେ ଡାକବାଜି ଯନ୍ତ୍ର ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀ ଗଣେଶଙ୍କର ପୂଜା ଆରମ୍ଭ ଦିନଠାରୁ ଭସାଣି ପର୍ଯ୍ୟନ୍ତ ସମାପନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବାର ଦେଖିବାକୁ ମିଳିଛି। ଫୁଲବାଣୀରୁ ଶ୍ରୀ କ୍ଷୀରୋଦ କୁମାର ସାହାଣୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
दर्शन मात्रे मन कामना पूर्ती। जय देव जय देव। देवा हो देवा गणेशा, लंबोदर गणेशा, ओम गं गणपते नमः। ओ देवा हो देवा गणेशा, लंबोदर गणेशा, ओम गं गणपते नमः। सुख करता दुःख हरता वार्ता विघ्नाची, पूर्वी पूर्वी प्रेम कृपा जयाची, सर्वांगी सुंदर शेंदुराची, कंठी झलके माल मुक्ता फळाची। जय देव जय देव।
तेरा ही नाम पुकारूं मैं, साथ तेरा बस चाहूं मैं। तू आदि अंत महिमा तेरी हम पर बरसाए रखना, मेरी
बिगड़ी बनाना। जय देव जय देव जय देव जय देव जय देव जय देव जय मंगल मूर्ति, दर्शन मात्रे मन कामना पूर्ति।